ପୁରୀ ସହରକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ। ୩ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ପରେ ପୌରସଂସ୍ଥା ୧୧ ନମ୍ବର ୱାର୍ଡ଼ର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରୀ ବେଳାଭୂମି ମାର୍ଗରେ ଥିବା ସୋନା ଇଣ୍ଟରନ୍ୟାସନାଲ ହୋଟେଲରୁ ବାହାରିଲେ ଏହି ୩ ଜଣ ଓମିକ୍ରନ ସଂକ୍ରମିତ। ଜଣେ ହୋଟେଲ ବୟ, ଜଣେ ଆଟେଣ୍ଡାଣ୍ଟ ଆଉ ଜଣେ ପର୍ଯ୍ୟଟକ। ରବିବାର ଚିହ୍ନଟ ହେବା ପରେ ସେମାନଙ୍କୁ ଆଇସୋଲେସନକୁ ନେବା ସହ ଦିଆଯାଉଛି ଚିକିତ୍ସା। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ସଂକ୍ରମଣକୁ ରୋକିବାକୁ ଏଭଳି ନିଷ୍ପତ୍ତି ବି ନିଆଯାଇଛି। ଅନ୍ୟପକ୍ଷେ ସୋନା ଇଣ୍ଟରନ୍ୟାସନାଲ ହୋଟେଲ ସହ ଆଖପାଖ ଅଞ୍ଚଳକୁ ଜାନୁଆରୀ ୩ ତାରିଖ ସକାଳ ୭ଟାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ଏହି ଅଞ୍ଚଳର ଲୋକମାନେ ବାହାରକୁ ବୁଲାବୁଲି କରିବାକୁ ବାରଣ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିଭିନ୍ନ ଟିମ୍ ଜରିଆରେ ପଠାଇବାକୁ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି କଣ୍ଟେନମେଣ୍ଟ ଘୋଷଣାକୁ ଫୁ କରିଦେଇଛି ହୋଟେଲ କର୍ତ୍ତୃପକ୍ଷ। ହୋଟେଲରେ ଏବେ ବି ରହିଛନ୍ତି ପର୍ଯ୍ୟଟକ। ହୋଟେଲ ଆଖପାଖ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇନି।
Bureau report, NNS Odia.